ହେବେ ମୁଖ୍ୟମନ୍ତ୍ରୀ? ପର୍ଯ୍ୟବେକ୍ଷକ ଭାବରେ ଆସିବେ ରାଜନାଥ ଓ ଭୂପେନ୍ଦ୍ର ଯାଦବ। କାଲି ବିଧାୟକ ଦଳ ବୈଠକ, 12ରେ ଶପଥ। ଦିଲ୍ଲୀରୁ ଫେରି ସୁରେଶ ପୂଜାରୀ କହିଲେ, ଦଳୀୟ ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଶପଥ ସମାରୋହ ପାଇଁ ସଜେଇ ହେଉଛି ଜନତା ମଇଦାନ। ଆଜି ସନ୍ଧ୍ୟାରେ ବସିବ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍। 100 ଦିନ କାର୍ଯ୍ୟ ଖସଡ଼ା ଉପରେ ଆଲୋଚନା ସମ୍ଭାବନା। ଗତକାଲି ରାଷ୍ଟ୍ରପତି ଭବନରେ ଭବ୍ୟ ସମାରୋହରେ ପିଏମ୍ ମୋଦିଙ୍କ ସମେତ 72 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ସହ ଆରମ୍ଭ ହେଲା ମୋଦି 3.0। କାହାକୁ ମିଳିବ କେଉଁ ମନ୍ତ୍ରାଳୟ? ମୋଦିଙ୍କ ତୃତୀୟ ପାଳି ସରକାରରେ ରାଜନାଥ, ଗଡ଼କରୀ, ନିର୍ମଳାଙ୍କ ଭଳି ଏକାଧିକ ମନ୍ତ୍ରୀ ପୁଣି ରିପିଟ୍। ଫେରିଲେ ଜେପି ନଡ୍ଡା। ମୋଦିଙ୍କ ଟିମ୍ରେ 7 ମହିଳା ମନ୍ତ୍ରୀ। ଏନ୍ଡିଏ ସହଯୋଗୀଙ୍କୁ ମିଳିଲା 11 ମିନିଷ୍ଟର ପଦ। ଓଡ଼ିଶାରୁ 3 ଜଣଙ୍କୁ ମନ୍ତ୍ରୀ ପଦ। କାମାକ୍ଷାନଗର ଅଘଟଣ। ଘର ତିଆରି ବେଳେ ବିଦ୍ୟୁତ୍ ଲାଗି ଜଳିଗଲେ ଦୁଇ ଶ୍ରମିକ। ତୁମୁସିଂହା ଥାନା ଆଲୁଝରଣ ଗାଁରେ ରଡ୍ ବାନ୍ଧିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଶ୍ରମିକ ଗୁରୁତର। ଉଭୟଙ୍କୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ବାଲେଶ୍ୱର ହସ୍ପିଟାଲରୁ ଚୋରି ହୋଇଥିବା ନବଜାତ ଉଦ୍ଧାର। ଜଳେଶ୍ୱର ଅଞ୍ଚଳରୁ ଉଦ୍ଧାର କଲା ସେ ଚୋରି କରିଥିବା ମହିଳାଙ୍କ ସମେତ ଆଶାକର୍ମୀ ଅଟକ। ଶିଶୁ ପୁତ୍ରକୁ ଉଦ୍ଧାର ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ପ୍ରସୂତି ବିଭାଗରୁ ଶିଶୁ ଚୋରି ନେଇ ହୋଇଥିଲା ଅଭିଯୋଗ। ଜମ୍ମୁ ତୀର୍ଥଯାତ୍ରୀ ବସ୍କୁ ଆତଙ୍କୀଙ୍କ ଟାର୍ଗେଟ ପରେ ରିଆସି ଜିଲ୍ଲାରେ ସର୍ଚ୍ଚ ଅପରେସନ ଜୋରଦାର। ଡ୍ରୋନ୍ ସହାୟତାରେ ଆତଙ୍କୀଙ୍କୁ ଖୋଜୁଛନ୍ତି ସୁରକ୍ଷାକର୍ମୀ। ଗତକାଲି ବସ୍ ଉପରେ ଆଖିବୁଜା ଗୁଳିମାଡ଼ କରିବାରୁ ଖାଇରେ ବସ୍ ଖସି 10 ଜଣଙ୍କର ହୋଇଛି ମୃତ୍ୟୁ। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ଶିବ ବିବାହ। ବରବେଶରେ ସଜ୍ଜିତ ହୋଇ ବିବାହ ପାଇଁ ବାହାରିବେ ମହାଦେବ। ଶୋଭାଯାତ୍ରାରେ କମ୍ପିବ ସାରା ସହର। ଗତକାଲି ବିଭିନ୍ନ ପଡ଼ାରେ ଶେଷ ହୋଇଛି ଦେବ ନିମନ୍ତ୍ରଣ।